ପରମେଶ୍ୱର ନାମ ମହିମା ହଉ। ଆଉ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି ଆଜି ଲେଵୀୟ ପୁସ୍ତକ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଯେତେବେଳେ ଦେଖିବା ଲେଵୀୟ ପୁସ୍ତକ, ଏ ପୁସ୍ତକ ନାମ ଲେଵୀୟ କାହିଁକି ଲେଖାଗଲା? କାହିଁକି ନା ଏଇ ପୁସ୍ତକରେ ଆମେ ଲେବୀୟମାନଙ୍କର ବିଷୟରେ ଆମେ ପଢ଼ିଥାଉ। ଆମେ ଜାଣିଛୁ ଇସ୍ରାଏଲ ମାନଙ୍କର 12 ଗୋଷ୍ଠୀ, ଆଉ ସେ ଗୋଷ୍ଠୀମାନଙ୍କ ମଧ୍ୟରେ ଗୋଟିଏ ଗୋଷ୍ଠୀ ନାଁ ହେଉଛି ଲେଵୀୟ ଗୋଷ୍ଠୀ। ଆଉ ସେ ଲେଵୀୟ ଗୋଷ୍ଠୀରୁ ପରମେଶ୍ୱର ମନୋନୀତ କଲେ ସେମାନଙ୍କୁ ଖାଲି ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ। ସେ 12 ଗୋଷ୍ଠୀରୁ ଗୋଟିଏ ଗୋଷ୍ଠୀ ଲେଵୀୟ ଗୋଷ୍ଠୀଙ୍କୁ ପରମେଶ୍ୱର ମନୋନୀତ କଲେ ଖାଲି ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ। ଆଉ ସେମାନଙ୍କର କାମ ବିଷୟ ହିଁ ଏହି ପୁସ୍ତକରେ ଲେଖାଯାଇଛି। ସେଥିପାଇଁ ଲେଖକ ଏହି ପୁସ୍ତକକୁ ଲେଵୀୟ ପୁସ୍ତକ ଭାବରେ ଲେଖିଅଛନ୍ତି। ଏବେ ଦେଖିବା ଏହି ପୁସ୍ତକର ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଏ ପୁସ୍ତକ ବିଶେଷ କରି ପରମେଶ୍ୱରଙ୍କର ଉପାସନା ଓ ପରମେଶ୍ୱରଙ୍କ ଦୃଷ୍ଟିରେ କି ପ୍ରକାର ଚାଲିବା ସେ ବିଷୟରେ ବର୍ଣ୍ଣନା କରୁଅଛି। ଆଉ ଲେବୀୟମାନଙ୍କର କାର୍ଯ୍ୟ ବିଷୟରେ, କାମ ବିଷୟରେ, କି ପ୍ରକାର ସେମାନେ ପରମେଶ୍ୱର ଠାରେ ସମର୍ପଣ ରହି କି ପ୍ରକାର ସେମାନେ ବଳିଦାନ ପରମେଶ୍ୱରଙ୍କୁ ଦେବେ ଆଉ ପରମେଶ୍ୱରଙ୍କର କାର୍ଯ୍ୟରେ ଦିନ ସାରା, ମାସ ସାରା, ବର୍ଷ ସାରା ଲିପ୍ତ ରହିବେ, ସେଥିପାଇଁ ଏ ପୁସ୍ତକରେ ସେମାନଙ୍କ ବିଷୟରେ ଲେଖାଯାଇଅଛି। ଆଉ ଦେଖୁଅଛୁ ଏହି ପୁସ୍ତକରେ କି ପରମେଶ୍ୱର ସେ କହୁଅଛନ୍ତି, ଆମେ ପବିତ୍ର, ତୁମେ ପବିତ୍ର ହୁଅ। ଏଠାରେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ପବିତ୍ରତା ହେବା ପାଇଁ ସେ କ'ଣ କରୁଅଛନ୍ତି? ଡିମାଣ୍ଡ କରୁଅଛନ୍ତି ବା ମାଗୁଅଛନ୍ତି। ଇସ୍ରାଏଲ ଲୋକ ଦେଶ ଭାବରେ ଓ ବ୍ୟକ୍ତିଗତ ଭାବରେ, ତ ଦୁଇ ଭାଗରେ ସେମାନେ ତାଙ୍କୁ ପବିତ୍ରତା ଦରକାର। ତ ସେଥିପାଇଁ ପରମେଶ୍ୱର ସେମାନଙ୍କୁ ପବିତ୍ରତା ହେବା ପାଇଁ ଡିମାଣ୍ଡ କରିଅଛନ୍ତି। ଆଉ ଏଠାରେ ଆମେ ଦେଖୁଛୁ କି ପରମେଶ୍ୱରଙ୍କର ବିଧି, ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କୁ କି ପ୍ରକାର ଉପାସନା କରିବା, ଏସବୁ ବିଷୟରେ ଏହି ପୁସ୍ତକରେ ଲେଖାଯାଇଛି। ବିଶେଷ କରି ତ ପରମେଶ୍ୱରଙ୍କର ବିଧି ଗୁଡ଼ିକ ଏଠାରେ ଲେଖାଯାଇଛି। ସେମାନେ କେଉଁ ବଳିଦାନ ନେବେ, କେଉଁ ବଳିଦାନ ନେବେ ନାହିଁ, କ'ଣ କରି ପରମେଶ୍ୱର ପାଖକୁ ଯିବେ ଓ କ'ଣ ନ କଲେ ସେମାନେ ପରମେଶ୍ୱରରୁ ଦୂର ହେବେ, ଏସବୁ ବିଷୟରେ, ରୀତିନୀତି ବିଷୟରେ ପରମେଶ୍ୱର ସବୁ ସେମାନଙ୍କୁ ଶିକ୍ଷା ଦେଇଅଛନ୍ତି। ଆଉ ଏଇ ପୁସ୍ତକରେ ମୁଖ୍ୟତଃ ଆମେ 5 ପ୍ରକାର ବଳିଦାନ ବିଷୟରେ ଦେଖୁଅଛୁ। ହୋମାର୍ଥକ ବଳିଦାନ, ନୈବେଦ୍ୟ ବଳିଦାନ, ଶାନ୍ତିର ବଳିଦାନ, ପାପର ବଳିଦାନ ଆଉ ଅପରାଧର ବଳିଦାନ। ଯେତେବେଳେ ସେମାନେ ଏଇ ବଳିଦାନ ନେବେ ଟାବାରନାକଲକୁ ବା ସିନ୍ଦୁକ ଦ୍ୱାରକୁ, ତ ଯାଜକମାନେ ଏହାକୁ ପରମେଶ୍ୱର ଠାରେ ସମର୍ପଣ କରିବେ ବା ବଳିଦାନ ଦେବେ। ଏ ବିଷୟରେ ଆମେ ଏ ପୁସ୍ତକରେ ମୁଖ୍ୟତଃ ଦେଖିବାକୁ ପାଇଥାଉ। ଏହା ହେଉଛି ଏ ପୁସ୍ତକର ଉପକ୍ରମ। ଆଉ ଏବେ ଆମେ ଦେଖିବା ଥିମ୍ ବା ବିଷୟବସ୍ତୁ। ବିଷୟବସ୍ତୁ ହେଉଅଛି ପରମେଶ୍ୱରଙ୍କର ବିଧି ଦ୍ୱାରା ଯେଉଁ ଇସ୍ରାଏଲମାନଙ୍କୁ ପରମେଶ୍ୱର ଉଦ୍ଧାର କରି ଆଣିଲେ, ସେମାନଙ୍କୁ ପବିତ୍ରକରଣ ପାଇଁ ବା ଇସ୍ରାଏଲୀୟମାନଙ୍କୁ ପବିତ୍ରକରଣ କରିବା ପାଇଁ ପରମେଶ୍ୱରଙ୍କର ବିଧି ଦିଆଯାଇଛି। ତାପରେ ଆମେ ଦେଖିବା ଉଦ୍ଦେଶ୍ୟ। ଏ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ଯେତେବେଳେ ପୁସ୍ତକ ପଢ଼ୁଛୁ, ଏ ପୁସ୍ତକର ଉଦ୍ଦେଶ୍ୟ ବିଷୟ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ କି ବୁଝିବା ପାଇଁ ଆଉ ଜାଣିବା ପାଇଁ। ମୁଁ ଆପଣମାନଙ୍କୁ ମୁଖ୍ୟତଃ ତିନି ପ୍ରକାର ଉଦ୍ଦେଶ୍ୟ କହୁଅଛି ବା ତିନିଟି ଉଦ୍ଦେଶ୍ୟ କହୁଅଛି। ପ୍ରଥମ ଉଦ୍ଦେଶ୍ୟ ହେଉଛି କି ପରମେଶ୍ୱର ସେମାନଙ୍କୁ ପଥ ଦେଖାଇ ଶିକ୍ଷା ଦେଉଅଛନ୍ତି କି ସେମାନଙ୍କୁ ପବିତ୍ରକରଣ ହେବା ପାଇଁ ବା ପବିତ୍ରତା ଜୀବନ ବିତାଇବା ପାଇଁ। ଆଉ ଦ୍ୱିତୀୟରେ ଆମେ ଦେଖୁଅଛୁ ଇସ୍ରାଏଲ ମାନେ ବଳିଦାନ ଦ୍ୱାରା ପରମେଶ୍ୱରଙ୍କର ନିକଟରେ ଯିବେ। ଆଉ ତୃତୀୟରେ ଆମେ ଦେଖୁଛୁ କି ପରମେଶ୍ୱରଙ୍କର ଆଜ୍ଞା ମାନି ସେମାନେ ପରମେଶ୍ୱର ସହିତ ସମ୍ପର୍କତା ରଖିବେ। ତିନିଟା ବିଷୟ ଆମେ ଦେଖିଲୁ: ପବିତ୍ରତା, ପରମେଶ୍ୱରଙ୍କର ଠାରେ ଗଲାବେଳେ ବଳିଦାନ ନେଇକି ଯିବେ, ଆଉ ଦେଖୁଅଛୁ ଆଉ ପରମେଶ୍ୱର ସହିତ ସମ୍ପର୍କତା ରଖିବା ପାଇଁ ତାଙ୍କର ଆଜ୍ଞାକୁ ମାନିବାକୁ ପଡ଼ିବ। ଏଇ ଶିକ୍ଷା ଦେବା ପାଇଁ ଏ ପୁସ୍ତକ ଲେଖାଯାଇଅଛି। ଏବେ ଆମେ ଦେଖିବା କିଏ ଲେଖିଅଛି। ଏ ପୁସ୍ତକ ମୋଶା ଲେଖିଅଛନ୍ତି। ଆମେ ତ ସମସ୍ତେ ଜାଣିଛୁ କି ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣୀ ଯାଏଁ ମୋଶା ଲେଖିଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦୁଇଟା ପ୍ରୁଫ୍ ଦେବାକୁ ଚାହେଁ, ଅନ୍ତର୍ଗତ ଆଉ ବହିର୍ଗତ। ଅନ୍ତର୍ଗତରେ ମୁଁ ଆପଣଙ୍କୁ ଦୁଇଟା ପଏଣ୍ଟ ଦେବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଉଛି କି 56 ଥର ଅନନ୍ତରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଏଇ ସେଣ୍ଟେନ୍ସ ୟୁଜ୍ ହେଇଯାଇଛି। ସଦାପ୍ରଭୁ ମୋଶାଙ୍କୁ କହିଲେ, ସିଧା ଭାବରେ ମୋଶାଙ୍କୁ କହୁଛନ୍ତି। ତ ଏଠି ଆମେ ଦେଖିପାରୁଅଛୁ କି ଏ ପୁସ୍ତକ ମୋଶାଙ୍କ ଦ୍ୱାରା ଲେଖାଯାଇଛି। ତାର 1 ଅଧ୍ୟାୟ 1 ପଦ, 4 ଅଧ୍ୟାୟର 1 ପଦ ଓ 6 ଅଧ୍ୟାୟର 1 ପଦରେ ଆମେ ଦେଖିପାରିବା। ଦ୍ୱିତୀୟ ପଏଣ୍ଟ ମୁଁ ଆପଣଙ୍କୁ ଦେଉଛି, ଏଇ ପୁସ୍ତକରେ କେତେକ ପୁରୁଣା ମୋଶାଙ୍କ ସମୟର ପୁରୁଣା ୱାର୍ଡ଼ ବା ଶବ୍ଦ ବ୍ୟବହାର କରାଯାଇଛି। ନୈବେଦ୍ୟ, ବଳିଦାନ, ଏହି ପ୍ରକାର ୱାର୍ଡ଼ ଯାକ ବ୍ୟବହାର କରାଯାଇଛି। ଏହା ମଧ୍ୟ ଆମକୁ ସାହାଯ୍ୟ କରିଥାଏ କି ଏ ପୁସ୍ତକ ମୋଶା ହିଁ ଲେଖିଅଛନ୍ତି ବୋଲି। ଆଉ ଦ୍ୱିତୀୟ ପ୍ରୁଫ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଅଛି ବହିର୍ଗତ ପ୍ରମାଣ। ବହିର୍ଗତ ପ୍ରମାଣର ପ୍ରଥମ ପଏଣ୍ଟ ହେଉଛି କି ପୁରାତନ ନିୟମର ଲେଖକମାନେ ମଧ୍ୟ ବର୍ଣ୍ଣନା କରୁଅଛନ୍ତି କି ଏ ପୁସ୍ତକ ମୋଶା ଲେଖିଅଛନ୍ତି। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟର 4 ପଦରେ ଆମେ ଦେଖୁଛୁ, ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଅଛନ୍ତି କି ଏ ପୁସ୍ତକ ମୋଶା ଦ୍ୱାରା ଲିଖିତ ବା ମୋଶାଙ୍କର ବିଧି। ତ ଯେତେବେଳେ ଆମର ପ୍ରଭୁ ପରମେଶ୍ୱର ସେ ଯେତେବେଳେ କହୁଅଛନ୍ତି କି ଏ ପୁସ୍ତକ ମୋଶା ଦ୍ୱାରା ଲିଖିତ, ତ ତାର ବଡ଼ ପ୍ରୁଫ୍ ଆମକୁ କ'ଣ ଦରକାର? ତାପରେ ଆମେ ଦେଖିବା ମୁଖ୍ୟ ଶବ୍ଦ। ମୁଖ୍ୟ ଶବ୍ଦ ହେଉଛି ପବିତ୍ରତା ବା ଶୁଦ୍ଧତା। ଆଉ ମୁଖ୍ୟ ପଦ 17 ଅଧ୍ୟାୟ ତାର 11 ପଦ, ଆଉ ଆମେ ଦେଖିବା 20 ଅଧ୍ୟାୟର 7 ଆଉ 8 ପଦ। ତାପରେ ମୁଖ୍ୟ ଅଧ୍ୟାୟ ଆମେ ଦେଖିବା। ମୁଖ୍ୟ ଅଧ୍ୟାୟ ହେଉଛି 16 ଅଧ୍ୟାୟ। ସେଠାରେ ଆମେ ଦେଖିବା ଇସ୍ରାଏଲ ନେସନ ବା ଦେଶ ଭାବରେ ସେଠାରେ ଆମେ ଦେଖୁଛୁ ବଳିଦାନ ବିଷୟରେ। ଆଉ ଆମେ ଦେଖିବା କି ଏଠାରେ ଆମେ ଦେଖୁଛୁ କି ସମୟ, ମୁଁ ଆପଣଙ୍କୁ କହିବାକୁ ଚାହେଁ କେଉଁ ସମୟରେ ଲେଖାଯାଇଥିଲା। ସମୟ ହେଉଛି 1444 BC ବା ଖ୍ରୀଷ୍ଟପୂର୍ବରେ। ଆଉ ଏସବୁ ଘଟଣା 1 ଅଧ୍ୟାୟରୁ 27 ଅଧ୍ୟାୟ ଯେଉଁ ଘଟଣା ଘଟୁଅଛି, ଏସବୁ ଘଟଣା ଗୋଟିଏ ମାସର ଘଟଣା। ମୁଁ ଆପଣଙ୍କୁ ପ୍ରୁଫ୍ ଦିଏ, ଆପଣ ପଢ଼ିପାରିବେ ଯାତ୍ରା ତାର 40ର 17 ଆଉ ଲେଵୀୟ ତାର 1ର 1 ଅଧ୍ୟାୟରେ। ସେଠାରେ ଆମେ ଦେଖିପାରିବା। ଏ ଦୁଇଟା ଯେତେବେଳେ ଆମେ କମ୍ପେୟାର କରି ପଢ଼ିବା, ତାହେଲେ ସେଠାରେ ଲେଖା ଅଛି ଗୋଟିଏ ମାସର ଘଟଣା ଏସବୁ ବର୍ଣ୍ଣନା କରାଯାଇଅଛି। ତାପରେ ଆମେ ଦେଖିବା କି ବାଇବେଲର ଅଂଶଦାନ। ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ, କିଛି ଅଂଶଦାନ ଯାତ୍ରା ଆଉ ଲେଵୀୟର। ଯାତ୍ରା ଆଉ ଲେଵୀୟର କିଛି ଅଂଶଦାନ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯେତେବେଳେ ଆମେ ଦେଖିବା କି ଯାତ୍ରା ପୁସ୍ତକରେ ଉଦ୍ଧାର ପାଇଲେ ଏବ୍ରୀୟମାନେ, ଆଉ ଲେଵୀୟ ପୁସ୍ତକରେ ତାଙ୍କୁ ପବିତ୍ରକରଣ କରାଗଲା। ଯାତ୍ରା ପୁସ୍ତକରେ ପରମେଶ୍ୱର ଲୋକମାନଙ୍କ ପାଖରେ ଗଲେ, ଆଉ ଲେଵୀୟ ପୁସ୍ତକ ଲୋକମାନେ ପରମେଶ୍ୱର ପାଖକୁ ଗଲେ। ଯାତ୍ରା ପୁସ୍ତକରେ ଆମେ ଦେଖୁଅଛୁ କି ଏଠାରେ ଆମେ ଦେଖୁଅଛୁ ସେମାନଙ୍କ ପାପ ବିଷୟରେ, ଆଉ ଏଠାରେ ଆମେ ଦେଖୁଅଛୁ ସେମାନଙ୍କ ଅପବିତ୍ରତା ବିଷୟରେ। ଏସବୁ ବିଷୟରେ ଆମେ ଦେଖିପାରିଥାଉ। କିଛି ବାଇବେଲ ଅଂଶଦାନ ମୁଁ ଆପଣମାନଙ୍କୁ କହିଲି। ଏବେ ଆମେ ଦେଖିବା ଆଉଟଲାଇନ୍ ବା ରୂପରେଖା। ରୂପରେଖା ବା ଆଉଟଲାଇନ୍ ଯେତେବେଳେ ଆମେ ଦେଖୁଅଛୁ, ଲେବି ପୁସ୍ତକକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଅଛୁ। ପ୍ରଥମ ଅଧ୍ୟାୟ ଯାଇ ଆମେ ଦେଖିପାରିବା କି ପରମେଶ୍ୱର ସହିତ ସମ୍ପର୍କତାର ବେସିକ୍ ବା ଆଧାର, 1ରୁ 16 ଅଧ୍ୟାୟ ଯାଏ। ତାପରେ 1 ଅଧ୍ୟାୟରୁ 7 ଅଧ୍ୟାୟ ଯାଏ ଆମେ ଦେଖିବା 5ଟା ବଳିଦାନ ବିଷୟରେ। ଆଉ 8 ଅଧ୍ୟାୟରୁ 10 ଅଧ୍ୟାୟ ଯାଏ ଆମେ ଦେଖିବା ଯାଜକମାନଙ୍କର ବିଧି ବିଷୟରେ। 11 ଅଧ୍ୟାୟରୁ 16 ଅଧ୍ୟାୟ ଆମେ ଦେଖିବା କି ଶୁଦ୍ଧତାର ବିଧି ବିଷୟ। ଆଉ ଦ୍ୱିତୀୟ ଭାଗରେ ହେଉଛି କି 17 ଅଧ୍ୟାୟରୁ 27 ଅଧ୍ୟାୟ ଯାଏଁ ଏଠାରେ ଆମେ ଦେଖୁଛୁ ପରମେଶ୍ୱର ସହିତ ସମ୍ପର୍କର ନିୟମ, 1 ଅଧ୍ୟାୟରୁ ସରି 17 ଅଧ୍ୟାୟରୁ 27 ଅଧ୍ୟାୟ। ତ 17 ଅଧ୍ୟାୟରୁ 20 ଅଧ୍ୟାୟ ଆମେ ଦେଖିବା ନୈତିକ ବିଧିର ଶୁଦ୍ଧତା। ଆଉ ଦେଖିବା 21 ଅଧ୍ୟାୟରୁ 25 ଅଧ୍ୟାୟ ଯାଏଁ ସେମାନଙ୍କର ପର୍ବ ବିଷୟରେ। ଆଉ 26 ଅଧ୍ୟାୟରୁ 27 ଅଧ୍ୟାୟ ଆମେ ଦେଖିବା ଚୁକ୍ତିର ଆଜ୍ଞାବହ ହେବା ବିଷୟରେ ଆମେ ଦେଖିପାରୁଅଛୁ। ତ ଏଇ ରୂପରେଖା ଆମମାନଙ୍କୁ ଲେବି ପୁସ୍ତକ ପଢ଼ିବା ବେଳେ ସାହାଯ୍ୟ କରେ। ତ ସେଥିପାଇଁ ପରମେଶ୍ୱରଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ଆମେ ସମସ୍ତେ ଏଇ ବିଷୟରେ ପଢ଼ି ବୁଝି ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଯେତେବେଳେ ଏଇ ପୁସ୍ତକ ପଢ଼ିବା, ସେ ସମୟରେ ଆମମାନଙ୍କୁ ଏଇ ସର୍ଭେ ବହୁତ ସାହାଯ୍ୟ କରିଥାଏ କି ଏ ପୁସ୍ତକକୁ ବୁଝିବା ପାଇଁ ସରଳ ଭାବରେ। ତ ପରମେଶ୍ୱର ମହିମା ହଉ। ଧନ୍ୟବାଦ।